ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଜୁକେସନ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି କି ଆପଣଙ୍କୁ ଗତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି ଟିଚିଂ ଆପ୍ଟିଚ୍ୟୁଡ଼ର ସିରିଜ୍। ତେବେ ବର୍ତ୍ତମାନ ଟିଚିଂ ଆପ୍ଟିଚ୍ୟୁଡ଼ର ଫାଷ୍ଟ କ୍ଲାସ୍, ଯେଉଁଟାକି ଆପଣଙ୍କର ସିଲାବସ୍ ଅନୁସାରେ ଯିବା। ପ୍ରଥମ ଆପଣଙ୍କର ଟପିକ୍ ଅଛି solving problems in educational context. Educational କଣ୍ଟେକ୍ସଟରେ ଆମର ଶିକ୍ଷା ପ୍ରସଙ୍ଗ ସମ୍ବନ୍ଧିତ କ'ଣ କ'ଣ ସମସ୍ୟା ଅଛି ଏବଂ ତାକୁ ଆମେ କେମିତି ସମାଧାନ କରିବା, ସେ ବିଷୟରେ ଆମର ପ୍ରଥମ ଭିଡ଼ିଓରେ ଆମେ ଦେଖିବା। ପ୍ରଥମେ ଆମେ ଜାଣିବା problems in our educational system. ଯେମିତିକି ମୋତେ ବହୁତ ସାରା ପିଲା କହୁଥିଲେ କି 10 ମାର୍କ ଯେଉଁ ଆମର ଟିଚିଂ ଆପ୍ଟିଚ୍ୟୁଡ଼୍ ପଡ଼ୁଛି, 10 ମାର୍କ ସବୁ 10ରୁ ସବୁ ଭୁଲ ହେଇଯାଉଛି। କିନ୍ତୁ ନାହିଁ, କିଛି ସେମିତି ଭୁଲ ହେବନି। ମୁଁ ଆପଣମାନଙ୍କୁ ଟ୍ରିକ୍ସ କହିଦେବି। ଏଥିରେ ଗୋଟେ ଗୋଟେ କରି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କର ପ୍ରଥମ ଟପିକ୍ ଯେଉଁଟା problems in our educational system, ଏଜୁକେସନ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ପ୍ରଥମେ ସେ ପ୍ରୋବ୍ଲେମ୍ ବିଷୟରେ ଆମେ ଜାଣିବା। ଶିକ୍ଷା ପ୍ରସଙ୍ଗ ସମ୍ବନ୍ଧିତ କ'ଣ କ'ଣ ସମସ୍ୟା ଅଛି। ପ୍ରଥମ ସମସ୍ୟା ହେଲା ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ସମ୍ପ୍ରସାରଣରେ ଅସମତୁଲତା ଏବଂ ବୈଷମ୍ୟ ପାଇଁ କେନ୍ଦ୍ରୀଭୂତ ଯୋଜନା ଦାୟୀ। ଆମର କ'ଣ ହେଉଛି ନା, ଯେତେ ସବୁ ଶିକ୍ଷା ସମ୍ବନ୍ଧୀୟ ଯୋଜନା ହେଉଛି, ସବୁ କେନ୍ଦ୍ରରେ ହେଉଛି, ସେଣ୍ଟ୍ରାଲାଇଜ୍ ପ୍ଲାନିଂ ହେଉଛି। ଫଳରେ କ'ଣ ହେଉଛି, ଯୋଜନା ଗୁଡ଼ିକ ଯେତେ ସେଣ୍ଟ୍ରାଲାଇଜ୍ ନ ହେଇ ଫେଡେରାଲ୍ ହେବ, ମାନେ କେନ୍ଦ୍ରରେ ଯୋଜନା କରିଦେଉଛନ୍ତି, ତାକୁ ଆମମାନଙ୍କୁ ପାଳନ କରିବାକୁ କୁହାହେଉଛି। ସେମିତି ନ ହେଇକିରି ଯୋଜନା ବିକେନ୍ଦ୍ରିତ ହେବା ଆବଶ୍ୟକ। ଯୋଜନା ଗୁଡ଼ିକ ବିକେନ୍ଦ୍ରିତ ହେବ, ବିକେନ୍ଦ୍ରିତ ହେଲେ ଆମର ଆଞ୍ଚଳିକ ପ୍ରଭାବ ରହିପାରିବ। ତାପରେ ନେକ୍ସଟ ପଏଣ୍ଟ ଆମର ଆସିବ, ଶିକ୍ଷାରେ ଯେଉଁ ଯୋଜନା ହେଉଛି ସେଥିରେ ଫଳରେ ଅଞ୍ଚଳ ଭିତ୍ତିକ ବୈଷମ୍ୟ ଦେଖାଦେଉଛି। ବେଳେବେଳେ କ'ଣ ଦେଖାଯାଉଛି, ଯେଉଁ ଜିଲ୍ଲା ଗୁଡ଼ିକ ଆମର ଯେତେ ଅଧିକ ଅଧିକ ସେମାନେ ପ୍ରାଥମିକ ଶିକ୍ଷାକୁ ଭଲ, ଯେଉଁମାନେ ଶିକ୍ଷାରେ ଅଗ୍ରସର ଲାଭ କରିଛନ୍ତି, ସେମାନଙ୍କର କ'ଣ ହେଉଛି ନା ପ୍ରାଥମିକ ଶିକ୍ଷାର ଯୋଜନାର ଫଳ ଅପେକ୍ଷାକୃତ ଭାବେ ଅଧିକ ପାଉଛନ୍ତି। କିନ୍ତୁ ଯେଉଁଗୁଡ଼ା ଶିକ୍ଷାରେ ଅନଗ୍ରସର ଜିଲ୍ଲା, ସେମାନେ ପ୍ରାଥମିକ ଶିକ୍ଷାର ଫଳ କମ୍ ପାଉଛନ୍ତି। ଫଳରେ କ'ଣ ହେଉଛି ନା ଅଞ୍ଚଳ ଭିତ୍ତିକ ବୈଷମ୍ୟ ଦେଖାଦେଉଛି। ତାପରେ ତୃତୀୟ ପ୍ରୋବ୍ଲେମ୍ ଆଉ କ'ଣ ଦେଖାଦେଉଛି ନା, ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ସଂଖ୍ୟା ଆମ ଦେଶରେ ବିଶେଷତଃ ବହୁତ ଅଧିକ। ବହୁତ ଡ୍ରପ୍ ଆଉଟ୍ ପିଲା ଆମ ଦେଶରେ ଅଛନ୍ତି। ଯେମିତିକି ପ୍ରଥମ ଦ୍ୱିତୀୟ ଶ୍ରେଣୀ ପଢ଼ିବେ ଆଉ ଚତୁର୍ଥ ପଞ୍ଚମ ପର୍ଯ୍ୟନ୍ତ ପଢ଼ିବେ, 6 7 ହେଲା ବେଳକୁ ପିଲା ଟିକେ ବଡ଼ ହେଇଯାଇଥାନ୍ତି, ତାଙ୍କୁ ବାପା ମା' ମାନେ କାମରେ ଲଗେଇ ଦିଅନ୍ତି। ଫଳରେ ସେମାନେ ଆଉ ସ୍କୁଲ ଆସନ୍ତିନି। ଡ୍ରପ୍ ଆଉଟ୍ ପିଲା ଆମର ଅଧିକ। ତାପରେ ଆସିଲା, ତାପର ପ୍ରୋବ୍ଲେମ୍ ହେଲା, ଗୁରୁତର ସମସ୍ୟା ହେଉଛି ନିମ୍ନମାନର ଶିକ୍ଷଣର ଉପଲବ୍ଧି ସ୍ତର। ଆଉ ଯେଉଁମାନେ ବି ସ୍କୁଲକୁ ଆସୁଛନ୍ତି, ସେମାନେ ବି ଠିକ୍ସେ ପଢ଼ାପଢ଼ି କରୁନାହାନ୍ତି। ପଞ୍ଚମ ଶ୍ରେଣୀ ପାସ୍ କରିଥିବା ବହୁ ଛାତ୍ରଛାତ୍ରୀ ଭଲ ଭାବରେ ବହିଟି ପଢ଼ିପାରୁନି କି ଲେଖିପାରୁନାହିଁ। ହେଲା, ନିମ୍ନମାନର ଶିକ୍ଷା ସେମାନେ ଶିକ୍ଷଣ ଉପଲବ୍ଧ କରୁଛନ୍ତି, ସେଇଟା ବି ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଲା ପାରିବାରିକ ସ୍ତରରେ ନିରକ୍ଷରତା ବା ଦାରିଦ୍ର୍ୟତା। ପାରିବାରିକ ସ୍ତରରେ ଆମର ବହୁତ ଲୋକମାନେ ଅଛନ୍ତି, ନିରକ୍ଷର ଅଛନ୍ତି। ଫଳରେ ସେମାନେ ସେମାନଙ୍କ ପିଲାମାନଙ୍କୁ ଶିକ୍ଷାର ଗୁରୁତ୍ୱ ସମ୍ବନ୍ଧରେ ହୃଦୟଙ୍ଗମ କରିବାକୁ ଅସମର୍ଥ ହେଉଛନ୍ତି। ପିଲାମାନେ ତ ଛୋଟ ପିଲା, ଯେତେବେଳେ ତାଙ୍କ ଘର ଆଡ଼ୁ କିଛି ବି ପ୍ରେସର ଆସୁନି, ସେମାନେ ଆଦୌ ପାଠ ପଢ଼ୁନାହାନ୍ତି। ତାପରେ ଆଉ ଗୋଟେ ଭାଇଟାଲ ପ୍ରୋବ୍ଲେମ୍ ହେଲା ବାଳିକାମାନଙ୍କ ଶିକ୍ଷା, ଆମର ଗର୍ଲସ ଏଜୁକେସନ୍। ବାଳିକାମାନଙ୍କ ଶିକ୍ଷାରେ ଆମ ରାଜ୍ୟରେ ବହୁତ ସମସ୍ୟା ଦେଖାଦେଉଛି। ବହୁତ ଝିଅ ପିଲା ଅଛନ୍ତି, ଅଳ୍ପ ଦିନ ସ୍କୁଲକୁ ଆସିବେ, ତାପରେ ଆଦୌ ଆସିବେନି। ବାଳିକାମାନଙ୍କ ଶିକ୍ଷା। ତାପରେ ଇଏ ତ ଥିଲା ଆମମାନଙ୍କର ଶିକ୍ଷାରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଦେଖାଦେଉଛି। ବର୍ତ୍ତମାନ ଏଇ ଶିକ୍ଷାର ଏଇ ଯେଉଁ ପ୍ରୋବ୍ଲେମ୍ ସବୁ ସମାଧାନ କରିବା ପାଇଁ କ'ଣ ସବୁ ଆମର ପ୍ଲାନିଂ ହେଇଛି? ପ୍ରଥମେ ହେଉଛି ଆମର ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, ଯେଉଁଟାକୁ ଆମେ DPEP କହୁଛେ, ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ। ଏଇଟା ହେଉଛି ଏଇ DPEP, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, ଆମର ପ୍ରଥମ ଏକ ଉଲ୍ଲେଖନୀୟ ପଦକ୍ଷେପ। ଏହି କାର୍ଯ୍ୟକ୍ରମ ପ୍ରାଥମିକ ଶିକ୍ଷାକୁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସାର୍ବଜନୀନ କରିବା ପାଇଁ ଉଦ୍ଦିଷ୍ଟ। ପ୍ରାଥମିକ ଶିକ୍ଷା କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଆ ପାଇଁ କ'ଣ ଯୋଜନା ପ୍ରସ୍ତୁତ ହେବ, କ'ଣ ଯୋଜନା କାର୍ଯ୍ୟକାରୀ ହେବ, ଏଇ ଯେଉଁ ଯୋଜନା ଅଛି ତା'ର ଅନୁକ୍ଷଣ ବି କେମିତି ହେବ, ତା ବିଷୟରେ ଏଇ ଆମର DPEP ସବୁ ବୁଝୁଛି। ତ ଏଇଟା ହେଲା ପ୍ରଥମେ DPEP ଗୋଟେ ଗଠନ କରାଯିବାଟା ହେଉଛି ପ୍ରଥମ ପଦକ୍ଷେପ। ତାପରେ ଦ୍ୱିତୀୟ ପଦକ୍ଷେପ ହେଲା ସର୍ବଶିକ୍ଷା ଅଭିଯାନ, ଯେଉଁଟାକି ଆମେ SSA କହୁଛେ। SSA ଆମର ଷ୍ଟାର୍ଟ ହେଇଥିଲା 2001-2ରେ। ଆମର 2001-2ରେ ସର୍ବଶିକ୍ଷା ଅଭିଯାନ ଆରମ୍ଭ ହେଇଥିଲା। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା 6ରୁ 14 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲା ଯେମିତି ପାଠ ପଢ଼ିବେ। 2007 ମସିହା ସୁଦ୍ଧା ଏଇଟା କ'ଣ ହେବ ନା ସବୁ 5 ବର୍ଷର ପ୍ରାଥମିକ ଶିକ୍ଷା ନିଶ୍ଚିନ୍ତ ଭାବରେ ସମାପ୍ତ କରିବେ ଏବଂ 2010 ମସିହା ସୁଦ୍ଧା 8 ବର୍ଷର ମୌଳିକ ଶିକ୍ଷା ନିଶ୍ଚିନ୍ତ ଭାବରେ ସମାପ୍ତ କରିବେ। ତାପରେ ତୃତୀୟ ପଏଣ୍ଟ ଆସିଲା ପ୍ରାଥମିକ ଶିକ୍ଷାକୁ ମୌଳିକ ଅଧିକାରର ମାନ୍ୟତା। ପ୍ରାଥମିକ ଶିକ୍ଷା ଯେଉଁଟା ଅଛି, ତାକୁ ମୌଳିକ ଅଧିକାରର ମାନ୍ୟତା ଯେଉଁଟା ଦିଆହେଇଛି। କ'ଣ ପ୍ରାଥମିକ ଶିକ୍ଷା? ପ୍ରାଥମିକ ଶିକ୍ଷାକୁ ଆମର ଆର୍ଟିକିଲ୍ ସମ୍ବିଧାନ, ଆମର ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ସରକାର ମଧ୍ୟ ମାନ୍ୟତା ଦେଇଛନ୍ତି ଯେ ଆର୍ଟିକିଲ୍ 45 କରାହେଇଛି, ଯେଉଁଥିରେ କି ପ୍ରତ୍ୟେକ ପିଲା 6ରୁ 14 ଇୟର୍ ପର୍ଯ୍ୟନ୍ତ ଯେମିତି ପାଠ ପଢ଼ିବେ। ତାପରେ ଆର୍ଟିକିଲ୍ 21A ଗଠନ କରାହେଇଛି, ଯେଉଁଟାକି 93rd ଆମେଣ୍ଡମେଣ୍ଟରେ ପଛରେ ଆଡ଼୍ ହେଇଛି। ଏଇଟା ବି ପ୍ରାଥମିକ ଶିକ୍ଷା ଉପରେ ଉଦ୍ଦିଷ୍ଟ। ତେଣୁ ସମ୍ବିଧାନ ଏବଂ କେନ୍ଦ୍ର ସରକାର ମଧ୍ୟ କିଛି ପଦକ୍ଷେପ ନେଇଛନ୍ତି। ତାପରେ ଆସିଲା ଆଉ ଗୋଟେ ପଏଣ୍ଟ ହେଲା ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ପ୍ରଚେଷ୍ଟା କରାଯାଇଛି। ପ୍ରାଥମିକ ଶିକ୍ଷାର ଗୁଣାତ୍ମକ କେମିତି ହେବ? ଯେଉଁଟା ଆମର ପ୍ରୋବ୍ଲେମରେ ଆମେ ପଢ଼ିଲେ ଯେ ପିଲା ସ୍କୁଲ ଯାଉଛନ୍ତି, କିନ୍ତୁ ସେମାନେ ପାଠର ଗୁରୁତ୍ୱ ଉପଲବ୍ଧି କରିପାରୁନାହାନ୍ତି, କାହିଁକିନା ସେମାନଙ୍କୁ ସେତିକି ଆମର ଯୋଗେଇ ଦିଆହେଉନି। ତ ସେଇଟା କ'ଣ କରାଯିବ ନା କ'ଣ ସବୁ ପଦକ୍ଷେପ ନିଆଯାଇଛି ନା ପ୍ରଥମ ହେଲା କଳାପଟା ଅଭିଯାନ, ଯେଉଁଟାକି ଅପରେସନ୍ ବ୍ଲାକ୍ ବୋର୍ଡ଼ କହୁଛେ ଆମେ। ଅପରେସନ୍ ବ୍ଲାକ୍ ବୋର୍ଡ଼ କେବେ ହେଇଥିଲା ନା 1987ରେ। 1987ରେ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଗଲା, ଅପରେସନ୍ ବ୍ଲାକ୍ ବୋର୍ଡ଼, ଯେଉଁଟାକି ସବୁ ପ୍ରାଥମିକ ବିଦ୍ୟାଳୟକୁ ଅତ୍ୟାବଶ୍ୟକ ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ 1987 ମସିହାରେ କଳାପଟା ଅଭିଯାନ କରାଯାଇଥିଲା। କ'ଣ ତାହେଲେ ଅତ୍ୟାବଶ୍ୟକ ଜିନିଷ ଯୋଗାଇ ଦିଆଯିବ? ଯେମିତିକି ବହୁତ ସ୍କୁଲରେ କଳାପଟା, ମ୍ୟାପ୍, ଚାର୍ଟ, ଛୋଟ ପାଠାଗାର ଏବଂ ଅନ୍ୟାନ୍ୟ ସାମଗ୍ରୀ ସବୁ ନାହିଁ, ତ ସେଗୁଡ଼ାକ ସବୁ ପ୍ରାଥମିକ ବିଦ୍ୟାଳୟକୁ ଯୋଗାଇ ଦିଆଗଲା ଏବଂ ପ୍ରତି ଆମର ବଡ଼ ବଡ଼ ଶ୍ରେଣୀଗୃହର ବ୍ୟବସ୍ଥା କରାଗଲା। ଅନ୍ତତଃ ଶିକ୍ଷକ ରହିବେ, ସଫିସିଏଣ୍ଟ ଶିକ୍ଷକ ରହିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଗଲା। ତାପରେ ଆସିଲା ଅତ୍ୟାବଶ୍ୟକ ଶିକ୍ଷଣ ସ୍ତର, ଏସେନ୍ସିଆଲ ଲେଭେଲ୍ ଅଫ୍ ଲର୍ଣ୍ଣିଂ। ପ୍ରତ୍ୟେକ ପିଲା ଯେଉଁଟା ଅତ୍ୟାବଶ୍ୟକ ଶିକ୍ଷଣର ସ୍ତର ପାଇପାରିବେ, ସମସ୍ତଙ୍କୁ ଗୁଣାତ୍ମକ ଶିକ୍ଷା ଦିଆଯିବ। ତାପରେ ଶିକ୍ଷକ ପ୍ରଶିକ୍ଷଣ। ଆଗରୁ ଆମର ଶିକ୍ଷକ ପ୍ରଶିକ୍ଷଣ ଉପରେ ଏତେ ଗୁରୁତ୍ୱ ଦିଆଯାଉନଥିଲା, ତ ବର୍ତ୍ତମାନ ଶିକ୍ଷକ ପ୍ରଶିକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦିଆଗଲା। ଶିକ୍ଷକମାନେ ପ୍ରଶିକ୍ଷଣ ନେଲେ ଆମର ଧୀରେ ଧୀରେ ସେମାନେ ପିଲାମାନଙ୍କୁ ଭଲସେ ଟ୍ରେଣ୍ଡ କରିପାରିବେ ବା ଭଲସେ ପଢ଼େଇ ପାରିବେ। ସେଥିପାଇଁ ଆଉ ସେ ପ୍ରୋବ୍ଲେମର ସମାଧାନ ପାଇଁ ଆମର ଜାତୀୟ ଶିକ୍ଷାନୀତି ସବୁ ପ୍ରଣୟନ କରାଗଲା। ଜାତୀୟ ଶିକ୍ଷାନୀତି କ'ଣ ନା ଗୋଟେ ଗୋଟେ ଫ୍ରେମୱାର୍କ କରାଗଲା, ଯେଉଁଟାକି ଆମର 1986 ମସିହାରେ ପ୍ରଥମ ଜାତୀୟ ଶିକ୍ଷାନୀତି କରାଗଲା 1986 ମସିହାରେ। ଏଥିରେ ଆମର କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଗଲା। କ'ଣ କ'ଣ ସେଇଟା? ଜାତୀୟ ଯେଉଁଟା କୁହନ୍ତି ଜାତୀୟ ଶିକ୍ଷାନୀତି, ସେଥିରେ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବା ପାଇଁ ପରିବାରକୁ ପ୍ରୋତ୍ସାହନ ପ୍ରଦାନ, ସେଇଟା କରାଗଲା। ଠିକ୍ ସମୟରେ ପ୍ରାକ୍ ମାଟ୍ରିକ ବୃତ୍ତି ପ୍ରଦାନ, ତାପରେ ବୃତ୍ତିର ହାର ବୃଦ୍ଧି କରାଗଲା। ତାପରେ ପ୍ରାକ୍ ମାଟ୍ରିକ ବୃତ୍ତିକୁ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସୀମିତ ନ ରଖି ପ୍ରଥମରୁ ପ୍ରଚଳନ କରିବାର ବ୍ୟବସ୍ଥା କରାଗଲା। ତାପରେ ଉପାନ୍ତ ଅଞ୍ଚଳରେ ଥିବା ବିଦ୍ୟାଳୟ ଗୁଡ଼ିକ କେମିତି ସୁଦୃଢ଼ ହୋଇପାରିବ, ତା ଉପରେ ମଧ୍ୟ ବ୍ୟବସ୍ଥା ନିଆଗଲା। ସେଇ ଜାତୀୟ ଶିକ୍ଷାନୀତି 1986ରେ ଯାହା ପ୍ରୋବ୍ଲେମ୍ ଆସିଲା, ସେଇଟା ସଂଶୋଧନ ହୋଇକରି 1992ରେ ଆସିଲା। 1992ରେ ସଂଶୋଧିତ ହୋଇକରି ଜାତୀୟ ଶିକ୍ଷାନୀତି ପୁଣି ଆସିଲା। ଏଥିରେ ମୁଖ୍ୟତଃ SC ଏବଂ ST ମାନଙ୍କୁ ଗୁରୁତ୍ୱ ଦିଆଗଲା। SC ST ମାନଙ୍କୁ ବା ଉପାନ୍ତ ବା ଗ୍ରାମାଞ୍ଚଳରେ ଥିବା ନୂତନ ବିଦ୍ୟାଳୟ ଖୋଲିବା ବେଳେ ହରିଜନମାନଙ୍କର ଆବଶ୍ୟକତା ପ୍ରତି ଗୁରୁତ୍ୱ ଏଥିରେ ଦିଆଗଲା। ପ୍ରତ୍ୟେକ ଆଦିବାସୀ ପଡ଼ାରେ ପ୍ରାଥମିକ ବିଦ୍ୟାଳୟ ଯେମିତି ଖୋଲାଯିବ, ସେ ଉପରେ ମଧ୍ୟ ନିଷ୍ପତ୍ତି ନିଆଗଲା। ତାପରେ ଆସିଲା ଗୋଟେ ଆନ୍ତର୍ଜାତିକ ସମ୍ମିଳନୀ ହେଲା, ଯେଉଁଟାକି ଆଦିବାସୀ ଏବଂ ହରିଜନ ଉପାନ୍ତ ଅଞ୍ଚଳରେ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାରେ କେମିତି ପରିବର୍ତ୍ତନ ଆସିବ। ଗୋଟେ ଜୋମ୍ ଡିଏନ୍ରେ ଆନ୍ତର୍ଜାତିକ ସମ୍ମିଳନୀ ଗୋଟେ କରାଗଲା, ଯେଉଁଥିରେ କି ପିଲାକୁ 14 ବର୍ଷ ହେବା ପର୍ଯ୍ୟନ୍ତ ବିଦ୍ୟାଳୟକୁ ପଠାଇବା ପାଇଁ ଅଭାବଗ୍ରସ୍ତ ହରିଜନ ପିଲାମାନଙ୍କର ପରିବାରକୁ ପ୍ରୋତ୍ସାହନ ଦିଆଗଲା। ଅଭାବଗ୍ରସ୍ତ ହରିଜନ ପିଲାମାନଙ୍କୁ ପ୍ରୋତ୍ସାହନ ଦିଆଗଲା। ଆଉ କ'ଣ କରାଗଲା ନା ଝାଡ଼ୁଦାର, ଚମଡ଼ା କାମ କରୁଥିବା ପିଲାମାନଙ୍କର ରୋଜଗାର ଯାହା ହେଉନା କାହିଁକି, ସେମାନଙ୍କର ପିଲାମାନଙ୍କୁ ପ୍ରଥମ ଶ୍ରେଣୀରୁ ପ୍ରାକ୍ ମାଟ୍ରିକ ବୃତ୍ତିର ବ୍ୟବସ୍ଥା କରାଗଲା। ତାପରେ ଯେଉଁଟା ଆମର ପ୍ରୋବ୍ଲେମ୍ ଥିଲା ବାଳିକାମାନଙ୍କର ଶିକ୍ଷା, ଆମର ବାଳିକାମାନଙ୍କର ଶିକ୍ଷା ପ୍ରପର୍ ହେଇପାରୁନାହିଁ, ତା ପାଇଁ ମଧ୍ୟ ନିଆଗଲା ପଦକ୍ଷେପ। ବାଳିକାମାନଙ୍କ ଶିକ୍ଷାର ବିକାଶ ପାଇଁ ବିଭିନ୍ନ ଆୟୋଗ, କମିଟି ଏବଂ ଶିକ୍ଷାନୀତି ଗଠନ କରାଗଲା। ସେଇଟା ହେଉଛି ଆମର, ଏଇଟା ଗୋଟେ କୋଶ୍ଚିନ୍ ଆସେ, 1882 ମସିହାରେ ଆମର ହଣ୍ଟର କମିଶନ ପ୍ରଥମେ କମିଶନ, ଯିଏକି ନାରୀ ଶିକ୍ଷାର ବିକାଶ ପାଇଁ ଅଧିକ ପୁଞ୍ଜିର ବ୍ୟବସ୍ଥା କରାଗଲା।
Hunter commission. Hunter commission ପ୍ରଥମେ ନାରୀ ଶିକ୍ଷାର ବ୍ୟବସ୍ଥା ପାଇଁ ସବୁଠୁ ପୁଞ୍ଜିର ବ୍ୟବସ୍ଥା କରାଗଲା। ତାପରେ ମଧ୍ୟ ଇଂରେଜ ସରକାର 1902ରୁ 1917 ମସିହା ମଧ୍ୟରେ ବାଳିକାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଖୋଲିବାର ବ୍ୟବସ୍ଥା କରିଥିଲେ। ଆଉ ମଧ୍ୟ ଆମର National Committee for Women Education ଗୋଟେ ଦୁର୍ଗାବାଇ ଦେଶମୁଖଙ୍କ ଅଧ୍ୟକ୍ଷତାରେ 1964ରେ ବସିଥିଲା। ଏସବୁ ହେଲା ବାଳିକାମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଇଥିଲା। ତାପରେ ଆଉ ଗୋଟେ ପଦକ୍ଷେପ ନିଆଯାଇଥିଲା CWSN ପିଲା। CWSN ପିଲାମାନେ କ'ଣ ନା ଚାଇଲ୍ଡ ୱିଥ୍ ସ୍ପେଶାଲ ନିଡ଼୍ ହେଲା। କେତେକ ପିଲା ଅଛନ୍ତି ଯେଉଁମାନଙ୍କୁ CWSN ପିଲା କୁହାଯାଏ, ଚାଇଲ୍ଡ ୱିଥ୍ ସ୍ପେଶାଲ ନିଡ଼୍। ଏଇଟା କେବେ ଆମର ଉପଲବ୍ଧି କରାଗଲା ନା 1970 ଦଶକରେ, ଯେତେବେଳେ ଭାରତରେ ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାମାନଙ୍କ ଉପରେ ଚିନ୍ତା ପ୍ରକଟ କରାଗଲା। ସ୍ୱତନ୍ତ୍ର ଆବଶ୍ୟକତା ପିଲାମାନଙ୍କ ପାଇଁ 1986ରେ, 1986 ଯେଉଁ ଶିକ୍ଷାନୀତି ହେଲା, ସେଥିରେ ମଧ୍ୟ କେତେ ଗୁଡ଼ିଏ ପଦକ୍ଷେପ ନିଆଯାଇଥିଲା। କ'ଣ ନିଆଯାଇଥିଲା ନା ସମ୍ପୂର୍ଣ୍ଣ ବିକଳାଙ୍ଗ ପିଲାଙ୍କ ପାଇଁ ସ୍ୱତନ୍ତ୍ର ସ୍କୁଲ ବ୍ୟବସ୍ଥା କରାଗଲା। ସେମାନେ ସ୍ୱତନ୍ତ୍ର ସ୍କୁଲରେ ପଢ଼ିବେ, ସମ୍ପୂର୍ଣ୍ଣ ବିକଳାଙ୍ଗ ଯେଉଁମାନେ। ଆଉ ଯେଉଁମାନେ ପାର୍ସିଆଲି ସେମାନଙ୍କର କିଛି ପ୍ରୋବ୍ଲେମ୍ ଥାଏ, ଯେଉଁମାନେ ମେଣ୍ଟାଲି ରିଟାର୍ଡ଼େଡ଼, ସେମାନଙ୍କ ପାଇଁ ଆମର ଯେତେ ଦୂର ସମ୍ଭବ ଅନ୍ୟ ପିଲାମାନଙ୍କ ସହିତ ସହଶିକ୍ଷା ଦେବାର ବନ୍ଦୋବସ୍ତ କରାଗଲା, ଯେଉଁଟାକି ଆମେ ଇନକ୍ଲୁସିଭ୍ ଏଜୁକେସନ୍ କହୁଛେ। ସେଗୁଡ଼ାକ ଦିଆଗଲା, ଯାହାଫଳରେ କି ପିଲା ସେ ଅନୁଭବ କରିବନି ଯେ ମୋର କିଛି ପ୍ରୋବ୍ଲେମ୍ ଅଛି। ତାପରେ ଆମର ବାଧକ ପିଲାମାନଙ୍କ ପାଇଁ ସ୍ୱେଚ୍ଛାସେବୀ ପ୍ରତିଷ୍ଠାନ ଏବଂ ଅନୁଷ୍ଠାନମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆଗଲା, ଇତ୍ୟାଦି ସବୁ କରାଗଲା। ଇଏ ଥିଲା CWSN ମାନଙ୍କ ପାଇଁ ଏହା ସବୁ କରାଗଲା। ତେବେ ଫ୍ରେଣ୍ଡସ୍, ଆମେ ଏଇ ଏଜୁକେସନରେ ଆମର କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ସେ ବିଷୟରେ ଜାଣିଲେ ଏବଂ ତାକୁ ସଲ୍ୟୁସନ୍ କରିବା ପାଇଁ କ'ଣ ସବୁ ପଦକ୍ଷେପ ହେଇଥିଲା ଆମେ ଜାଣିଲେ। ଶିକ୍ଷା ପ୍ରସଙ୍ଗ ସମ୍ବନ୍ଧିତ ସମସ୍ୟାର ସମାଧାନ ଆମେ ଜାଣିପାରିଲେ। ତେବେ ନେକ୍ସଟ ଭିଡ଼ିଓରେ, ଏଇଟା ମୁଁ ଆପଣମାନଙ୍କୁ କନସେପ୍ଟ କହିଦେଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ୟା ଉପରେ ମୁଁ କୋଶ୍ଚିନ୍ ଆନ୍ସର୍ କରେଇବି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, like, share, comment and subscribe କରନ୍ତୁ। ଧନ୍ୟବାଦ।